Hello my dear friends, ନମସ୍କାର। Welcome to Skill Time Chinmay. ବନ୍ଧୁମାନେ, ଆଶା କରୁଛି ବହୁତ ଭଲରେ ଥିବେ, ସୁସ୍ଥରେ ଥିବେ। ବନ୍ଧୁମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଟାଇପ୍ସ ଅଫ୍ ଆକାଉଣ୍ଟସ୍ ଡିସ୍କସନ୍ କରିଥିଲେ। ତା ପ୍ରିଭିୟସ୍ କ୍ଲାସ୍ରେ ଆମେ ଭାଉଚର ଆଉ ଭାଉଚର ଟାଇପ୍ସ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ବନ୍ଧୁମାନେ, ନେକ୍ସଟ ପାର୍ଟ ହେଉଛି କ'ଣ? ଭାଉଚର ଏଣ୍ଟ୍ରି। କିନ୍ତୁ ଗୋଟେ ଜିନିଷ ଟିଚର ମାନେ ସ୍କିପ୍ କରିଦିଅନ୍ତି ପ୍ରାୟତଃ, ସମସ୍ତେ ନୁହଁ, ପ୍ରାୟତଃ ଲୋକ, ପ୍ରାୟତଃ ଟିଚର ମାନେ, ଯେ ଆମେ ଯେଉଁ କମ୍ପାନୀରେ ବା ବିଜନେସରେ ବା ଦୋକାନରେ ଆକାଉଣ୍ଟସ୍ କାମ କରିବା ବା ଭାଉଚର ଏଣ୍ଟ୍ରି କରିବା ଟାଲିରେ ଯେଉଁ କମ୍ପାନୀ ପାଇଁ, ପ୍ରଥମେ ସେ ବିଜନେସରେ କ'ଣ କ'ଣ ହେଉଛି, ସେ ବିଜନେସ୍ କେମିତି ଫଙ୍କସନ୍ କରୁଛି, ସେଟା ବୁଝିବା ଦରକାର। ତ ବନ୍ଧୁମାନେ, ମେଜରଲି ଆମର ଏଠି ସବୁ କ'ଣ ଟ୍ରେଡିଂ କମ୍ପାନୀ ବା ବିକା ଆଉ କିଣା କମ୍ପାନୀ, ମାନେ ଜିନିଷ କିଣାଯାଏ, ବିକ୍ରି କରାଯାଏ, ମୁଖ୍ୟତଃ ଏଇଭଳି ଆମର କମ୍ପାନୀ। ତ ସେଇ କମ୍ପାନୀରେ କ'ଣ କ'ଣ ହୁଏ, ପ୍ରଥମେ ସେଟା ବୁଝିବା ଯେ କମ୍ପାନୀ କେମିତି ଫଙ୍କସନ୍ କରେ। ତ ବନ୍ଧୁମାନେ, ଛୋଟିଆ ଟପିକଟେ ଆଜି ମୁଁ ଚୁଜ୍ କରିଛି, ହାଉ ଏ ବିଜନେସ୍ ବା କମ୍ପାନୀ ଫଙ୍କସନ୍, ମାନେ କେମିତି ଗୋଟେ ବେପାର କିମ୍ବା ଗୋଟେ କମ୍ପାନୀ ଫଙ୍କସନ୍ କରେ। ତ ଫାଷ୍ଟ କ'ଣ ହୁଏ? ଓନର ଷ୍ଟାର୍ଟ ଏ ବିଜନେସ୍, ମାନେ ପ୍ରଥମେ କମ୍ପାନୀକୁ ଗୋଟେ ଓନର ଷ୍ଟାର୍ଟ କରିଥାଏ। ତାପରେ ସେ କ'ଣ କରେ? ଗୁଡ୍ସ କିଣେ, ଗୁଡ୍ସ ବିକେ, ମାନେ ଜିନିଷ କିଣେ, ଜିନିଷ ବିକ୍ରି କରେ, ଆମାଉଣ୍ଟ ପେ କରେ, ମାନେ ଯାହାଠୁ ଜିନିଷ ବାକିରେ କିଣିଛି, ଯାହାଠାରୁ ସିଏ ତାକୁ ପଇସା ଦେବ। ଯଦି କାହାକୁ କଷ୍ଟମର ଠାରୁ ମାନେ ଜିନିଷ ବାକିରେ ବିକ୍ରି କରିଛି ବା ଜିନିଷ ବିକ୍ରି କରୁଛି, ତାହେଲେ ତାଠୁ ଆମାଉଣ୍ଟ ଆମେ ରିସିଭ୍ କରିବା। ପୁଣି ଜିନିଷ ଖରାପ ପଡ଼ିଲା, ଆମେ ତାକୁ କ'ଣ ଜିନିଷ ଫେରଉଛେ। କାହାକୁ? ଟୁ ସପ୍ଲାୟର। କିମ୍ବା ଜିନିଷ ଯଦି ଆମେ କାହାକୁ ବିକ୍ରି କରୁଛେ, ଯଦି ଖରାପ ପଡ଼ିଲା, ସିଏ ଆମକୁ ଫେରଉଛି। ତାପରେ ଆମେ କାହାଠୁ ଆମେ ଡିସକାଉଣ୍ଟ ରିସିଭ୍ କରୁଛେ, କାହାକୁ ଆମେ ଡିସକାଉଣ୍ଟ ଦଉଛେ, କି ବ୍ୟାଙ୍କରେ ଆମେ କ୍ୟାସ୍ ଡିପୋଜିଟ୍ କରୁଛେ, କ୍ୟାସ୍ ଆମେ ୱିଡ୍ରନ୍ କରୁଛେ। ଆଉ ଗୋଟେ ଏଇଠି ପଏଣ୍ଟ ଆମେ ଆଡ଼୍ କରିବା, ସେଟା ହେଉଛି କ'ଣ? କିଛି ଆମେ ଆସେଟ୍ ପରଚେଜ୍ କରୁଛେ, ଆସେଟ୍ ପରଚେଜ୍ କରୁଛେ, ଯେଉଁଟା ଆମ ବିଜନେସ୍ର ରନିଂ ପାଇଁ ବା ଚାଲିବା ପାଇଁ ଆମକୁ ଏଇଟା ବ୍ୟବହାର କରାଯାଏ। ତ ବନ୍ଧୁମାନେ, ମୁଖ୍ୟତଃ ଆମର ଏଇ ପ୍ରକାର ଜିନିଷ ବା ଏଇ ପ୍ରକାରର ଦୋକାନ ଆମର ବା କମ୍ପାନୀ ଆଭେଲେବଲ୍ ଥାନ୍ତି। ତ ବନ୍ଧୁମାନେ, ଏଇଟା ହେଉଛି କମ୍ପାନୀ କେମିତି ଫଙ୍କସନ୍ କରେ, ମାନେ ଫାଷ୍ଟ କ'ଣ ହୁଏ? କମ୍ପାନୀ ଷ୍ଟାର୍ଟ ହୁଏ, ତାପରେ ସେ ଆସେଟ୍ କିଣାଯାଏ। ଆସେଟ୍ ମାନେ ଯେଉଁ ଜିନିଷ କିଣାଯାଏ ବିଜନେସ୍ର ୟୁଜ୍ ପାଇଁ, that is called କ'ଣ? ଆସେଟ୍। ତ ଆସେଟ୍ କିଣାଯାଏ, ତାପରେ ଜିନିଷ କିଣାଯାଏ। ଗୁଡ୍ସ ମାନେ ଯେଉଁ ଜିନିଷ କିଣାଯାଏ ବିଜନେସ୍ର ୟୁଜ୍ ପାଇଁ ନୁହେଁ, ବିକ୍ରି କରିବା ପାଇଁ। ତ ବନ୍ଧୁମାନେ, ଜିନିଷ କିଣାଯିବ, ପୁଣି ଜିନିଷ ବିକ୍ରି ହେବ, କାହାକୁ ଆମାଉଣ୍ଟ ପେ କରାଯିବ, କାହାକୁ ଆମାଉଣ୍ଟ ମାନେ କାହାଠାରୁ ଆମାଉଣ୍ଟ ରିସିଭ୍ କରାଯିବ। ଯଦି ଜିନିଷ ଖରାପ ପଡ଼ିଲା, ସପ୍ଲାୟରକୁ ଫେରିଆ ଯାଉଛି, କିମ୍ବା ଯଦି ଆମେ କାହାକୁ ବିକ୍ରି କରୁଛେ, ସେ ବ୍ୟକ୍ତି ଆମକୁ ଫେରଉଛି, ଆମେ କାହାଠୁ ଡିସକାଉଣ୍ଟ ଆଣୁଛେ, ଆମେ କାହାକୁ ଡିସକାଉଣ୍ଟ ଦେଉଛେ, ବ୍ୟାଙ୍କ କ୍ୟାସ୍ ଡିପୋଜିଟ୍ ହେଉଛି, ବ୍ୟାଙ୍କରୁ କ୍ୟାସ୍ ୱିଡ୍ରନ୍ ହେଉଛି। ତ ମେଜରଲି ଏଇ ପ୍ରକାର କାମ ହେଇଥାଏ କେଉଁଠି? ବିଜନେସରେ। ଆଉ ଏଇଟା ଗୋଟେ ବିଜନେସ୍ ଫଙ୍କସନ୍। ତ ଆମର ଭାଉଚର ଏଣ୍ଟ୍ରି ୟାରି ଆମେ ଉପରେ ବେସ୍ କରିକି ହେବ। ଆଉ ଯେତେବେଳେ ଆମେ ପ୍ରଥମେ ଶିଖିବା ପ୍ରିଲିମ୍ ଭାଉଚର ଏଣ୍ଟ୍ରି, ମାନେ ୱିଦାଉଟ୍ ଜିଏସଟିରେ ଶିଖିବା, because GST କେଉଁଠି ପୁଟ୍ ହେବ ନାହିଁ। ଫାଷ୍ଟ ଆମେ ଶିଖିବା। ତ ବନ୍ଧୁମାନେ, ଏଠି ମିଷ୍ଟେକ୍ କ'ଣ ହୁଏ? ମାଷ୍ଟର ମାନେ ଯଦି ବା ଟିଚର ମାନେ ଯଦି ଆପଣମାନଙ୍କୁ ଫାଷ୍ଟ ଡେରୁ ପୁରା ୱିଥ୍ ଜିଏସଟି ଶିଖେଇବେ, ମାନେ ସେମାନଙ୍କର ମାନେ କିଛି କନସେପ୍ଟ ନ ବୁଝେଇକି, ତାହେଲେ ଆପଣଙ୍କୁ ବୁଝିବାକୁ କଷ୍ଟ ହେବ। ତ ଆଶା କରିବି ଆପଣମାନେ ପ୍ରିଲିମ୍ ଭାଉଚର ଶିଖିବେ, ତାପରେ ଆପଣ ଜିଏସଟି ଆଡ଼କୁ ଯିବେ। ଏବେ ଆମେ ଯାହା ବି କିଛି ଏଣ୍ଟ୍ରି କରିବା ୱିଦାଉଟ୍ ଜିଏସଟି, କୌଣସି ପ୍ରକାର ଜିଏସଟି ଲାଗିବ ନାହିଁ। ଆଗ ସମ୍ପୂର୍ଣ୍ଣ ଭାବରେ ଆମେ ଭାଉଚର ଏଣ୍ଟ୍ରି ଗୁଡ଼ିକୁ କଭର ଅପ୍ କରିବା, ତାକୁ ଜାଣିବା, ତାକୁ ଏଣ୍ଟ୍ରି ଶିଖିବା। ତାପରେ ତ ଆମ ଉପରେ ଏକ୍ସପିରିଏନ୍ସ ହେଇଯିବ, ଆମ ଯେତେବେଳେ ମାନେ ପ୍ରାକ୍ଟିସ୍ କରିବା, ଆମେ ତାକୁ ମାନେ ଜାଣିପାରିବା ଯେ କେଉଁ ଭାଉଚର କାହିଁକି ଏଣ୍ଟ୍ରି ହେଉଛି, କେମିତି ଏଣ୍ଟ୍ରି ହେଉଛି। ତାପରେ ଆମେ ଜିଏସଟି ପୁଟ୍ କରିକି ପୁଣି ଥରେ ଯେମିତି ଆକ୍ଚୁଆଲି କାମ କରାଯାଏ ତାକୁ ଆମେ ଶିଖିବା। ବନ୍ଧୁମାନେ, ନେକ୍ସଟ ଭିଡ଼ିଓରୁ ଆମେ ଭାଉଚର ଷ୍ଟାର୍ଟ କରିବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।